ଚାଲ ଦେଖଉଛି। ବାଉଁଶଟା ଏଇଠି ଗୋଟେ ତାଳ ଗଛ ଥିଲା।
ଏ ବାଉଁଶ ବୁଦାଟା।
ଏଇ ବାଉଁଶ ବୁଦା ବହୁତ ଡରନ୍ତି, ଠିକ୍ ଅଛି।
କୂଅଟା ବି ସେଠି ଅଛି।
ହଁ, କୂଅ ତ ସେଠି ଅଛି। ତାଳ ଗଛ ଏଇଠି ଥିଲା, ଏପଟେ ଦେଖ, ତାଳ ଗଛ ଏଇଠି କଟା ହେଇଯାଇଛି। ଠିକ୍ ଅଛି। ତ ଏଇ ଯେଉଁ ବାଉଁଶ ଗୁଡ଼ା ଦେଖୁଛ,
ଏଇଠି କିଛି
ଲୋକ ଡରନ୍ତି। ଏଠି ତେନ୍ତୁଳି ଗଛ ଗୋଟେ ଅଛି, ଯୋଉଠିକି ବାସ କରନ୍ତି ବୋଲି ଇନଷ୍ଟିଙ୍କ୍ଟ କହୁଛି ଯେ, ମାଇଣ୍ଡ କହୁଛି ଯେ କିଛି ଗୋଟେ ମାନେ ଗୋଟେ ଅଛି।
କେହି ଜଣେ ସେଟା ତ ମନର ଭ୍ରମ ଆମର।
ଆଖପାଖରେ ଅଛି।
ହଁ, ସେଟା ତ ଆମ ମନର ଭ୍ରମ।
ଫିଲ୍ କରଉଛି। କିନ୍ତୁ ଷ୍ଟ୍ରଙ୍ଗ ଫିଲିଂ ସେତେ ପର୍ଯ୍ୟନ୍ତ ହେଇନାହିଁ।
ହେଇନି।
ଠିକ୍ ଅଛି।
ଆମ ସାଙ୍ଗରେ କୁକୁର ବି ଅଛି।
ଆମେ ଚାଲ ଯିବା, ଟିକେ ଆଗକୁ ଯିବା, ସେ ତାଳ ଗଛ କ୍ରସ୍ କରିବୁ, ଯେଉଁ ଜାଗା କି ଆମର। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ। ଆଜିର ବ୍ଲଗ ଆପଣମାନେ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ unique Manoj, part time blogger, full time worker। ତ ଭାଇମାନେ, ଆଜି ଏଇ ଜାଗାରେ ମୁଁ ଉପସ୍ଥିତ ଅଛି। ପ୍ରଥମ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଏ ପରିବେଶଟା ଦେଖିଦିଅନ୍ତୁ, ଏରିଆଟା ଦେଖିଦିଅନ୍ତୁ। ଇଏ ହେଉଛି ଗଡ଼ିଆ, ଏପଟେ ଜଣଙ୍କ ଘର, ଅଣ୍ଡର କନଷ୍ଟ୍ରକ୍ସନ୍ ଘର, ରେଡ଼ି ନାହିଁ। ଏପଟରେ ଦେଖିଦିଅନ୍ତୁ, ପୁରା ମାହୋଲଟା ଦେଖିଦିଅନ୍ତୁ। ଏପଟରେ ଟୋଟାଲ୍ ବିଲ। ଆଉ ଏଠି ଆମ ଗାଡ଼ି ଥୁଆ ହେଇଛି, ଏଠି ଆମ ଗାଡ଼ି ଥୁଆ ହେଇଛି। ଇଏ ଗାଁ ନା, ଇଏ ଗାଁ ହେଉଛି ଆମରି ଗାଁ, ନିଜ ଗାଁ। ଆଜି ଆମ ଗାଁରେ ଆମେ କାହିଁକି ସୁଟ୍ କଲୁ? ଏଟା ତ ଆମର ସେକେଣ୍ଡ ଘୋଷ୍ଟ ବ୍ଲଗ୍। ଆମ ଗାଁରେ କାହିଁକି ଆମେ ସୁଟ୍ କଲୁ ଆଜି? ସେ ଆମ ଗାଁରେ ବହୁତ କିଛି ଆକ୍ଟିଭିଟି ହୁଏ, ଯେଉଁଟାକି ଆମେ ମାନେ ଶୁଣିବାକୁ ପାଇଲୁ। ତ ସେଥିପାଇଁ ଆମ ଗାଁରେ ଆଜି ଆମେ ସୁଟ୍ କରୁଛୁ। ତ ମୋ ସାଙ୍ଗରେ ଆଉ କିଏ ଅଛନ୍ତି? ଓମ୍ ଅଛି, ଯେ କ୍ୟାମେରା ଧରିଛି। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ। ତ ଓମର ଆଉ ମୋର, ଆଉ କେହି ନାହାନ୍ତି। ଗାଡ଼ି ଆମେ ଏଠି ଥୋଇ ଦେଇଛୁ। ବର୍ତ୍ତମାନ ଆମେ ଆମ ଗାଁ ରୋଡ଼, ଏଇଟା ହେଉଛି ଗାଁ ରୋଡ଼। ଗାଁ ରୋଡ଼ ସାଇଡ଼୍ରେ ଏଇଠି ଗୋଟେ ପୋଖରୀ ଅଛି, ପୋଖରୀ ସାମ୍ନାରେ ଛିଡ଼ା ହେଇଛି ଆମେ। ବର୍ତ୍ତମାନ ଟାଇମ୍ ହେଇଯାଉଛି, ଆପଣମାନଙ୍କୁ ଭାଇମାନେ ଦେଖାଇ ଦେଉଛି। ଟାଇମ୍ ବର୍ତ୍ତମାନ 11:10, 11:10। ଗୁଗଲ୍ ଟାଇମ୍ଟା ବାହାର କରିଦେବା କି? ଗୁଗଲ୍ ଟାଇମ୍ଟା ବାହାର କରିଦେବା।
ଆମ ସାଙ୍ଗରେ କୁକୁର ମଧ୍ୟ ଅଛି।
ଗୁଗଲ୍ ଟାଇମ୍ଟା ବାହାର କରିଦେବା। ରହିଥା ରହିଥା, ଆଉଛି।
ହୁଁ, ଆସିଲା ଆସିଲା। ଟାଇମ୍ ତ ଆସିଗଲା, 11ଟା PM, 11:10 ରାତିରେ ଆସିଛି, ଦେଖିପାରୁଥିବେ।
ବ୍ଲର୍ ହେଉଛି କି?
ନା ନା, ଆସିଲା ଆସିଲା।
ତ 11:11 ଆମେ ବର୍ତ୍ତମାନ ଏଇଠି ଛିଡ଼ା ହେଇଛୁ, ଏଇ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଠିକ୍ ଅଛି। ଏ ଜାଗାରେ ଯେଉଁ ଛିଡ଼ା ହେଇଛୁ ଆମେ, ଏଠି ଆମେ କିଛି ସମୟ ୱେଟ୍ କରିବୁ, କିଛି ଆକ୍ଟିଭିଟି ହେଉଛି ନା ନାହିଁ। କାହିଁକିନା ଏଇ ଯେଉଁ ଜାଗାଟା ଦେଖୁଛ, ଏଇ ଜାଗାଟା, ଏ ତାଳ ଗଛ ଯେଉଁ ଦେଖୁଛ, ଏଇଟା ଟିକେ ଆକ୍ଟିଭିଟି ବହୁତ କିଛି ହୁଏ। ଛୁଆଟାଳୁ ମୁଁ ବି ଜାଣିଛି, ଆଉ ବହୁତ ଲୋକ ଫିଲ୍ ବି କରିଛନ୍ତି। ସେଥିପାଇଁ ଆମେ ଏଇ ଜାଗାରେ ଆଗ ଛିଡ଼ା ହେବୁ 10-15 ମିନିଟ୍, ଦେଖିବା, ୱେଟ୍ କରିବୁ। କିଛି ଆକ୍ଟିଭିଟି ହେଲେ ଆପଣମାନଙ୍କୁ ମୁଁ ଦେଖେଇବି। ସେଥିପାଇଁ ଆମେ ଏଇ ଜାଗାରେ ଛିଡ଼ା ହେଇଛୁ। କୁକୁର ବି ଏଠି ଆମ ସାଙ୍ଗେ ଶୋଇଛି, ଆମ ଗାଁ କୁକୁର, ଠିକ୍ ଅଛି, ସେ ବି ଶୋଇଛି। ତ ଡରିବାର ସେମିତି କିଛି ନାହିଁ। ତାପରେ ଏଠି କିଛି ଯଦି ନହେଲା, ତାହେଲେ ଆମେ ଆଗକୁ ଯିବୁ। ସେପଟେ ଟିକେ ଆମ ଜଙ୍ଗଲ ଟାଇପ୍ର ଅଛି, ସେପଟ ଏରିଆକୁ, ସିଆଡ଼କୁ ଟିକେ ଆମେ ଯିବୁ, ବୁଝିପାରିଲେ? ତ ଆମେ ସେତେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଏଇଠି 10-15 ମିନିଟ୍ ଆମେ ୱେଟ୍ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ହେଉଛି। ତ ଭାଇମାନେ, ଆମେ ଅଧଘଣ୍ଟା ଅଲମୋଷ୍ଟ ୱେଟ୍ କଲୁ, ସେମିତି କିଛି ଆକ୍ଟିଭିଟି ନାହିଁ। ଜଷ୍ଟ ହାଲକା ଖୁଟଖାଟ ଖୁଟଖାଟ ସାଉଣ୍ଡ ହେଇଛି, ଠିକ୍ ଅଛି, ଏ ଗଛରୁ। କିନ୍ତୁ ସେମିତି କିଛି ଆକ୍ଟିଭିଟି ହେଇନି। ବର୍ତ୍ତମାନ 11:30 ହେଇଗଲା। ଦେଖିପାରୁଥିବେ, ଏଇଟା ହେଉଛି ଗାଁ, ବେଶୀ ଭିତରୁ ନୁହେଁ। ଏଇଠୁ ଜଷ୍ଟ ଭିତରକୁ ଗଲେ, ହାଫ୍ କିଲୋମିଟର ଭିତରକୁ ଗଲେ ଲୋକଙ୍କ ଘର ପଡ଼ିଯିବ। ସେମିତି କିଛି ଆକ୍ଟିଭିଟି ଜୋରଦାର ହେଇନାହିଁ। କିନ୍ତୁ ଏ ରୋଡ଼ଟା, ଗାଁ ଭିତର ରୋଡ଼ଟା, କିନ୍ତୁ ଦେଖିପାରୁଥିବେ ପୁରା ସୁନସାନ। ନା କୌଣସି ଲୋକ ଅଛନ୍ତି, ନା କୌଣସି ଲୋକଙ୍କର ପରଛାଇ ଅଛି, ଛାଇ ଅଛି। କିନ୍ତୁ ଆମେ ଦୁଇ ଜଣ ଭାଇ ଆସିଛୁ, ଦାଦା ପୁତୁରା, ଏଇଠି ସୁଟ୍ କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି।
ପବନ ବି ନାହିଁ, ନିସ୍ତବ୍ଧ।
ପବନ ବି ନାହିଁ ଆଜି, ନିସ୍ତବ୍ଧ। କ'ଣ କରିବା, ସେପଟକୁ ଯିବା ନା ଏପଟକୁ ଯିବା? କିଛି ବାଟ କୁଆଡ଼କୁ ଯିବା?
ଇଆଡ଼ୁ ଯିବା।
ଇଆଡ଼କୁ?
ସିଆଡ଼କୁ ଚାଲ।
ଇଆଡ଼କୁ ଯିବା। ଇଆଡ଼କୁ ଆମେ ବର୍ତ୍ତମାନ ଯିବୁ।
ଚାବି ଆଣିଛ ଗାଡ଼ିର?
ହଁ।
ଗାଡ଼ିରେ ଚାବି ନେଇଛୁ?
ଚାବି ଲାଗିଛି ଗାଡ଼ିରେ, ଗାଡ଼ିରେ ଚାବିଟା ଲାଗିଛି, ନେଇଯିବା। ଠିକ୍ ଅଛି, ଚାଲ ଚାଲ। ଏପଟେ ଆମେ କିଛି ବାଟ ଯିବା ଆଗକୁ, ଠିକ୍ ଅଛି। ଦେଖିବା କ'ଣ ହେଉଛି, କ'ଣ ହେଉଛି ଦେଖିବା। ଏଗୁଡ଼ା ସବୁ ବିଲ, ଏସବୁ ମୁଗ ଉପାଡ଼ିକି ଲୋକ ରଖିଛନ୍ତି। ଏସବୁ ଯେଉଁ ଦେଖାହେଉଛି କଳା କଳା, ମୁଗ ଉପାଡ଼ିକି ରଖିଛନ୍ତି। ଗୋଟା ହେଇକି ଯିବ, ବାଡ଼ା ହେବ ଚାଷୀମାନଙ୍କର। ଆଉ ଠିକ୍ ଅଛି। ଏ ଜଣଙ୍କ ବାରି, ଶଳା ଜଣଙ୍କର ହେଉଛି ରୋଡ଼। ମୋତେ କାହିଁ ସେମିତି ଲାଗୁନି ସେମିତି କିଛି ଆମକୁ ଫିଲ୍ ହେଲା ଭଳି, ବୁଝିଲୁ କି ଓମ?
ଏଠି କିଛି ତ ଫିଲ୍ ହଉନି, ବାସ୍ ଟିକେ ଟିକେ ଖୁଟଖାଟ ଖୁଟଖାଟ ହଉଛି।
ହଉଛି, ହଁ।
କିନ୍ତୁ ସେ ବୁଢ଼ା କହିବା ଅନୁସାରେ କମ୍ପଲସରି କିଛି ହବ, ଏଟା ଭୟ ରହୁଛି। ଆମ ଗାଁରେ ବି କେହି ଯଦି ବି କିଛି ବି ହବ କି ସିଏ ଆମ ଗାଁରେ ପିଲା ବୋଲି କେହି କିଛି କରିବେନି, କିନ୍ତୁ କମ୍ପଲସରି ବାହାରିବେ।
କେହି ନାହାନ୍ତି।
ସେ ବୁଢ଼ା ଜଣକ କହିଛନ୍ତି କି କମ୍ପଲସରି କିଛିଟା ବାହାରିବେ, ତମକୁ ଦେଖା ଦେବେ। ବେଶୀ କିଛି କ୍ଷତି ତ କିଛି କରିବେନି। ଆମ ସାଙ୍ଗରେ ବଜରଙ୍ଗବାଲି ବି ଅଛନ୍ତି, ଆଜି ବି ତାଙ୍କ ସଂକ୍ରାନ୍ତି, ସେଟା ବି କିଛି କରିବେନି। କିନ୍ତୁ କିଛି ରହସ୍ୟମୟ ଜିନିଷ ଦରକାର। ଏଠି ଭୟାନକ ଜିନିଷ ହେଉଛି ଏଇ ପାଇପଟା ଦେଖାଯାଉଛି।
ଏଇ ପାଇପଟା ତ?
ହଁ, ଏକାଟା ଦେଖାଯାଉଛି ଭାଇ, ଦେଖିବ।
କାହିଁକି ନା ମୁଁ କହୁଛି, ଇଏ ପାଇପଟା ହେଉଛି ମାଡ଼ୁଆନା, ଏ ପାଇପଟା ହେଉଛି ଏଇ ଜାଗାରେ ହଣ୍ଟେଡ଼। ଏଇ ଜାଗାରେ, ଏଇ ଯେଉଁ ଜାଗାଟା ଦେଖୁଛ, ଏଇ ଜାଗାରେ ଦିଆ ହୁଏ ଦଶହାଣ୍ଡି ଫସାଣ୍ଡି, ଏଇ ଜାଗାରେ ରଖା ହୁଏ ଏଇ ଜାଗାରେ।
ସେ ଜାଗାରେ ମୋର ଯୋଉଠି ପଡୁଛି ଫକ୍ସିଂଟା।
ହଁ, ସେଇଠୁ ତ ଏଇ ଯାକେ ଆଉ ଆଇ ଭିତରେ ରଖନ୍ତି। ତ ପାଇପଟା ଏଇଠି ଅଛି, ଠିକ୍ ଅଛି।
ଏଠି ହେଇଛି।
ଇଏ ଜଣଙ୍କର ବାରି, ଠିକ୍ ଅଛି। ତ ଏଇଥିପାଇଁ ଟିକେ ହଣ୍ଟେଡ଼। ତ ଆଗକୁ ତ ଆମର
ଘର ଅଛି ଦିଟା।
ଘର ଅଛି ଦିଟା, କିନ୍ତୁ ଲୋକ ଶୋଇ ପଇଲେଣି।
ଶୋଇପଡ଼ିଲେ।
ଯାହା ବି ଆକ୍ଟିଭିଟି ହୁଏ ଏ ପାଇପ୍ ପାଖରୁ ନେଇକିରି ଏପଟରେ ଏପଟରେ ନେଇକି ଆମର ସେଠି ଆମର ଗାଡ଼ି ଥୁଆ ହେଇଛି, ତ ଆଗକୁ ବାଉଁଶ ବୁଦା ଅଛି ସେ ଯାକେ, ପ୍ଲସ୍ ଆମ ଗାଁ ସେମୁଣ୍ଡ ଲାଷ୍ଟ।
ହୁଏ। ଗାଡ଼ି ତ ଥୋଇ ଦିଆଯାଇଛି।
ତ ସେମୁଣ୍ଡକୁ ତ ଆମେ ଯିବାନି ଆଜି। ଆରି ଭିତରେ ଆମେ ଏକ୍ସପ୍ଲୋର କରିବା, କିଛି ହେଉଛି କି ନାହିଁ ଦେଖିବାର ଅଛି। ଏଗୁଡ଼ା ପୁରା ବିଲ ପଡ଼ିଛି, ସେଠି ଗୋଟେ ଗଛ ଅଛି ବିଲ ମଝିରେ, ଦେଖିପାରୁଥିବେ। ଠିକ୍ ଅଛି।
ଏଟା ଜଣଙ୍କ ବାରି, ତାଙ୍କ ବାରିକି ଲାଇଟ୍ ମାରିବା ବିନି।
ଦେଖାଯାଉ କ'ଣ ହେଉଛି।
ସିଆଡ଼ୁ ଗଲେ କିଛି ରହସ୍ୟ ମିଳିବ, ସିଆଡ଼କୁ ଯିବା ଗାଡ଼ି।
ମୋତେ କାହିଁ ଲାଗୁଛି କୁକୁର ଆସିଗଲା। ସେଇ କୁକୁର ତ ଆମର ଯୋଉ ଆମ ସାଙ୍ଗେ ଥିଲା ତ?
ଡନ୍ ଆସିଗଲା ଆମ ହଁ, ଡନ୍ ଆସିଗଲା, ସିଏ ଆମ ସାଙ୍ଗରେ ମିଶା ରହିବ।
ମତେ କାହିଁ ଲାଗୁଛି ଓମ, ମତେ କାହିଁ ଲାଗୁଛି ଆମକୁ କିଏ ଗୋଟେ ଦେଖୁଏ, କିନ୍ତୁ ସେମିତି ଫିଲ୍ ହଉଛି ମତେ।
ମତେ
କାହିଁକିନା ସେଠି ଥିଲେ ପବନ ଥିଲା, ଏଠି ଟିକେ ପବନ ବଢିଗଲା।
ସେଟା ଫିଲ୍ ହଉଛି ତ, ମତେ ତ ଭୟ ଭିତରେ ମାନେ ପ୍ରବଳ ହେଲା।
ଦେଖ, ଫ୍ଲାସ୍ ଇଏ ୟାକୁ ବନ୍ଦ କର, ଟର୍ଚ ବନ୍ଦ କର, ଦେଖାଯିବ। ଦେଖାଯାଉଛି, ଲୋମ ଟାଙ୍କୁରି ଉଠୁଛି ତ।
ରୁମ ରୁମ।
ତ ସେୟା ଦେଖ, ଏଇଠି ହଠାତ୍ ପବନ ବଢ଼ିଗଲା। ଯେହେତୁ ଅଛନ୍ତି ହୁଏତ ଆମ ପୂର୍ବଜ ଆମର ଯେଉଁ ଅଛନ୍ତି, ସେଇମାନଙ୍କ ଭିତରୁ କିଏ ହେଇପାରେ।
ଯିଏ ହେଇପାରେ।
ତ ଆମ ସାଙ୍ଗରେ ତ ସେମିତି କିଛି କରିବେନି କାହିଁ ଆମକୁ ଲାଗୁନି।
କିନ୍ତୁ କିଛି ଆକ୍ଟିଭିଟି ଆମେ ଦେଖେଇବୁ ଆଉ।
ଦେଖିବାକୁ ଚାହୁଁ, କିନ୍ତୁ ଇନଷ୍ଟିଙ୍କ୍ଟ କହୁଛି ଯେ, ମାଇଣ୍ଡ କହୁଛି ଯେ କିଛି ଗୋଟେ ମାନେ ଗୋଟେ ଅଛି।
କିଏ ଜଣେ ସେଟା ତ ମନର ଭର୍ମ ଆମର।
ଆଖପାଖରେ ଅଛି।
ହଁ, ସେଟା ତ ଆମ ମନର ଭ୍ରମ।
ଫିଲ୍ କରଉଛି, କିନ୍ତୁ ଷ୍ଟ୍ରଙ୍ଗ ଫିଲିଂ ସେତେ ପର୍ଯ୍ୟନ୍ତ ହେଇନାହିଁ।
ହେଇନି।
ଠିକ୍ ଅଛି।
ଆମ ସାଙ୍ଗରେ କୁକୁର ବି ଅଛି।
ଆମେ ଚାଲ ଯିବା, ଟିକେ ଆଗକୁ ଯିବା, ସେ ତାଳ ଗଛ କ୍ରସ୍ କରିବି, ଯେଉଁ ଜାଗା କି ଆମର ଇଏ ହୁଏ, ଟିକେ ଲୋକ ଦେଖିଛନ୍ତି, ଜାଣିଛନ୍ତି ସେ ଜାଗାରେ।
ସେ ଜାଗାରେ ଅଛି, କିନ୍ତୁ ମେନ୍ ହଉଛି ସେପଟକୁ, ମାନେ ମଶାଣି କତିକି।
ମଶାଣି କତିକି।
ମଶାଣି କତିକି ଯିବା, କିନ୍ତୁ ବାଇକରେ ଯିବା, ଚାଲି ଚାଲିକି ଯିବାନି।
ଚାଲି ଚାଲି ଯିବାନି।
ଚାଲି ଚାଲି ଗଲେ ଭୟ ଲାଗିବ। ସେମିତିରେ ତ ଭୟ ରହୁଛି ନା, ଜଣେ ଫଲୋ କଲା ଭଳିଆ ଲାଗୁଛି। ବାଇକରେ ଯିବା, ଚାଲି ଚାଲି ଯାଇପାରିବାନି।
ଆଗକୁ ଦେଖ, ଆଗକୁ ଦେଖ।
ହୁଁ, ଆଗକୁ ତ ଦେଖି କୁକୁର ବି ଆମ ସାଙ୍ଗରେ ଅଛି, କିନ୍ତୁ ଗାଡ଼ି ନେଇ ପଳେଇଲେ ସିଏ ପଳେଇବ। ସିଏ ଆମ ସାଙ୍ଗରେ ଅଛି, ଗୋଟା ଅଛି, ସାହସ ଅଛି।
ଏବେ କିଛି ନାହିଁ।
କିଛି ନାହିଁ। ଏଠି ମୁଗ ଫୁଗ ପକେଇଛନ୍ତି। ସେପଟଟା ଘେରି ବି ଅଛି। ଏଇ ସେଠି ଦେଖିଲ, ସେଠିଟା କିଏଟା ଯାଉଛି ଯାଉଛି ଗାଡ଼ି ନେଇ। ଏଇ ବୁଦା, ହଁ, ନଈ ସେପଟେ କିଏ ରାତିରେ ଗାଡ଼ି ନେଇଯିବ।
ଏଇଟା ରୋଡରେ ଯାଉଛି।
ନା, ରୋଡ ନୁହଁ, ଏଇଟା ତ ନଈ ସେପଟେ, ନଈ ସେପଟେ କିଏ ନେଇଯିବ। ସେଇଠି ବନ୍ଦ କରନା, ଗାଡ଼ିଟା ଯାଉଛି ଦେଖିବ।
ଗାଡ଼ି ନା ଲାଇଟ୍ ଯାଉଛି ଗୋଟେ।
ସେଇ ତ।
ଦେଖାଯାଉଛି?
ହଁ, ଏଇଟା।
ଟର୍ଚ ବନ୍ଦ କରି ଦେଖିଲୁ, ଟର୍ଚ ବନ୍ଦ କରି ଦେଖିଲୁ, କ୍ୟାମେରା ଦେଖାଯାଉଛି?
ଦେଖାଯାଉଛି, ହଁ, ଜଷ୍ଟ ଟିକେ ନାଗରୁ ଏଇଠି ଯୋଉ ଗଲା ହବ ବୋଧେ।
ସେ କିଏ ଗୋଟେ
ଭିଡ଼ିଓରେ ଥିବ।
ଗାଡ଼ି ଫାଡ଼ି କିଏ ନେଇ ଯାଉଛି।
ସିଏ ଯୋଉ ରୋଡଟା, ସେଟା ରହୁଛି ଏ ଗାଁଟାର।
ସିଏ ରହୁଛି ଆଉ ଗୋଟେ ଆର ଗାଁଟାର। ସେପଟ ତାଙ୍କ ରୋଡ ସେଇ ଗଛ ଯାକେ ଅଛି। ସେ କି ହଣ୍ଟେଡ ଗଛ, ସେ ଯାକେ ଯିବାକୁ ହେଲେ ଆମ ସାଙ୍ଗରେ ଆଉ 2-3 ଜଣ ପିଲା ଦରକାର। ଆମେ 2 ଜଣ ଯାଇପାରିବୁନୁ। ଆମେ ତା ବିଷୟରେ ବହୁତ କିଛି ରହସ୍ୟ ଶୁଣିଛୁ, ଛୋଟ ମୋଟ ନୁହଁ, ବହୁତ ଖତରନାକ ରହସ୍ୟ ଶୁଣିଛୁ, କିନ୍ତୁ ତା ଯାକେ ଆମେ ଯାଇପାରିବୁନୁ 2 ଜଣ। କିନ୍ତୁ ସେପଟେ କିଏ ଗଲା? ସେପଟରେ ତ କେହି ଯିବା ଲୋକ ନୁହଁ, ନାହାନ୍ତି ସେପଟରେ। ଏଇ ବାଟ ସେଟା ବିଲକୁ କିଏ ଯିବ? ତାପରେ ଆମ ଗାଁ ଭିତରେ ଯାକେ ଆସିଛୁ। ଲାଇଟ୍ ଫାଇଟ୍ ଚାରିଆଡ଼େ ଅଛି।
ସେପଟେ ତ ଅଲଗା ଗାଁ ଦେଖାଯାଉଛି।
ହଁ, ଅଲଗା ଗାଁ ତ ଦେଖାଯାଉଛି, ସେଟା ବହୁତ ଦୂରରେ, 2ଟା ନଈ ପରେ ସେ ଗାଁଟା। ଏପଟରେ ବି କିଛି ନାହିଁ।
ତ ଏଇ ଜାଗାରେ ଲୋକ ବହୁତ ଡରନ୍ତି।
ଏଇ ବାଉଁଶ ବୁଦାଟା।
ଏ ବାଉଁଶ ବୁଦାଟା ଚାଲ ଦେଖଉଛି। ବାଉଁଶ ବୁଦା, ଏଇଠି ଗୋଟେ ତାଳ ଗଛ ଥିଲା।
ଏଇ ବାଉଁଶ ବୁଦାଟା।
ଏଇ ବାଉଁଶ ବୁଦା ବହୁତ ଡରନ୍ତି, ଠିକ ଅଛି।
କୂଅଟା ବି ସେଠି ଅଛି।
ହଁ, କୂଅ ତ ସେଠି ଅଛି। ତାଳ ଗଛ ଏଇଠି ଥିଲା, ଏପଟେ ଦେଖ, ତାଳ ଗଛ ଏଇଠି କଟା ହେଇଯାଇଛି। ଠିକ ଅଛି। ତ ଏଇ ଯୋଉ ବାଉଁଶ ବୁଦା ଦେଖୁଛ,
ଏଇଠି କିଛି
ଲୋକ ଡରନ୍ତି। ଏଠି ତେନ୍ତୁଳି ଗଛ ଗୋଟେ ଅଛି, ଯୋଉଠିକି ବାସ କରନ୍ତି ବୋଲି କୁହାଯାଏ।
ଏଟା ଏଠି ଘର ପାଖରେ।
ହଁ, ନେଗେଟିଭ ଏନର୍ଜି ବହୁତ ଆକ୍ଟିଭ ରୁହେ ଏ ଜାଗାରେ, ଲୋକ କୁହନ୍ତି। ସେତିକି ଆମକୁ ଲାଗିନାହିଁ।
ଲାଗିନି।
ଠିକ ଅଛି।
ଏଠି କୂଅ ମଧ୍ୟ ଅଛି ଗୋଟା।
କୂଅ ବି ଅଛି।
ଲାଗିନି।
ଦେଖିବା କ'ଣ କରିବା।
ଦେଖାଯାଉ।
କିଛି ହଉନି, କ'ଣ କରିବା? ଗାଡ଼ି ନେଇକି ଯିବା ସିଆଡ଼କୁ।
ଗାଡ଼ି ନେଇ ଯିବା, ୱେଟ୍ କରିବାକୁ ପଡ଼ିବ।
ପଡ଼ିବ ନାଇଁ?
ଏପଟେ ବୋଧେ ଆସିଲା ବେଳକୁ ଏବେ କିଛି ନାହିଁ।
କିଛି ନାହିଁ, ସେମିତି କିଛି ହଉନି। ତ ଭାଇମାନେ, ଆମେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମାରିବୁ। ଗାଡ଼ି ପର୍ଯ୍ୟନ୍ତ ଯାଇକି ଷ୍ଟାର୍ଟ ମାରିକି ଗଲା ପରେ ଆପଣମାନଙ୍କୁ ଦେଖାଉଛୁ।
ଦେଖାଉଛୁ।
ଗାଡ଼ି ଷ୍ଟାର୍ଟ ମାରିକି।
ଆମେ ଇଚ୍ଛା ଗାଡ଼ି ଷ୍ଟାର୍ଟ କରିବୁ। ଏଇ କୁକୁରକୁ ଦେଖ, ଏଇ ବଦମାସକୁ ପଳେଇଥିଲା ସିଆଡ଼କୁ ଗାଁକୁ, ଅଇଁଛା କିରକିରି ବାଜି ଦୌଡ଼ିକି ଆଇଲା ଆମ କତିକି। ସେମିତିରେ ଆମେ ଛାନିଆ ହେଇ ଅଛୁ, ଆଉ ଟିକେ ଛାନିଆ ହେଇଯାଇଛୁ। ଏ ମୁହଁ ଦେଖା, ଆମ ସାଙ୍ଗରେ ଆଜି ରାତି ସାରା ରହ, କାଲି ସକାଳେ ବିସ୍କୁଟ ଖାଇବୁ। ଆଜି ଖାଲି ରହ, ଆମ ସାଙ୍ଗରେ ରହ ରାତି ସାରା, କାଲି ସକାଳେ ବିସ୍କୁଟ ଖାଇବୁ। ତ ଗାଡ଼ି ଷ୍ଟାର୍ଟ କରିଦେବା, ଗାଡ଼ି ଷ୍ଟାର୍ଟ କରିଦିଅ, ବୋଲ ଯିବା। ଆମେ ତମକୁ ଦେଖେଇବୁ ଆମ ଗାଁ ହଣ୍ଟେଡ଼ ଜାଗାକୁ ଯିବୁ, କି ସିଆଡ଼କୁ ଯିବୁ। ସିଆଡ଼କୁ ଯାଇନୁ, ଏଇଠୁ ଆଇସୁ, ଭିତରକୁ ଯିବୁ। ଚାଲ, ଗାଡ଼ି ବି ବୁଲିଗଲା।
ବର୍ତ୍ତମାନ ଆମ ଗାଡ଼ି ଷ୍ଟାର୍ଟ ହେଇଗଲା। ଆମେ ଯାଉଛୁ ଟିକେ ଆଗ ଆଡ଼ୁ, ଆମ ଗାଁ ରୋଡ଼ ଆଗ ଆଡ଼କୁ ଯିବୁ, ବୁଲି ପଡ଼ିକି ଆସିବୁ, କ'ଣ ସେମିତି କିଛି ଫିଲ୍ ହେଉଛି କି ନ ହେଉଛି। ଚାଲ ଯିବା ଦେଖିବା। ଏଇଟା ଆମ ଗାଁ ମଶାଣି ଆଗରେ ଅଛି। ମଶାଣି କ୍ରସ୍ କରି ଆମେ ଯିବୁ, ପୁଣି ଆସିବୁ। ଚାଲ, ରଖି ରଖି କିଛି ଯଦି ଦେଖାହେଲା କହିବୁ, ହେଲା।
ଚାଲ, କିଛି ବି ଦେଖାଗଲା।
Torch on.
Torch always ready.
ଏଇଟା ହେଉଛି ଆମ ଗାଁ ମଶାଣି, ଏବେ ଷ୍ଟାର୍ଟ ହେଇଗଲା। ଠିକ୍ ଅଛି, ଆମେ କ୍ରସ୍ କରି ଯିବୁ। ଗାଡ଼ି ଧୀରେ ଧୀରେ ଯାଉଛି, ସେମିତି କିଛି ଇଏ ହେଇନି। ଠିକ୍ ଅଛି। ମଶାଣି, ଗାଁର ମଶାଣି ତ ସରିଗଲା। କିନ୍ତୁ ଏଠି ବି ଲୋକ ଏଇ ସାମ୍ନା ଆଗରେ ଗୋଟେ ତାଳ ଗଛ ଅଛି।
ଏଇଠି ମୁଁ ନିଜେ ଦିନେ ଡରିଥିଲି, କିନ୍ତୁ କେହି ମୋତେ ବିଶ୍ୱାସ କଲେନି।
କଲେନି।
ତ କଲେନି କଲେନି, ଆଉ କ'ଣ କରିବା? କିନ୍ତୁ ଝାଡ଼ି ବାବା କତିକି ଯାଇଥିଲି, ସେଠି କହିଲେ କି ତୁ ଯାହା ନେଇଥିଲୁ ଖାଇବା ଜିନିଷ ବାହାରେ ପକେଇ ଦେଇଛୁ, ଭଲ କଥା, ଯଦି ଖାଇଥାନ୍ତୁ ତାହେଲେ ତୋ ପାଇଁ ବହୁତ କିଛି ହେଇଥାନ୍ତା। ଏଇ ଜାଗାଟାରେ ହେଇଥିଲା।
ନା, ଇଏ ଜାଗାରେ ମତେ ନା, ଇଏ ଜାଗାରେ ଲିଟରାଲି ଅଛନ୍ତି, ହେଲା। ମାନେ ମୁଁ ବି ଜାଣିଛି, ବାପା ହେରିକା ବି କୁହନ୍ତି, ଛୁଆଟା ବାପା ହେରିକା ବି ଦେଖିଛନ୍ତି। ମୁଁ ତ କେବେ ଦେଖିନି, ଗାଁରେ ତ ରୁହେନି, କିନ୍ତୁ ଯାହା ଶୁଣିଛୁ ଆମେ। ତ ବର୍ତ୍ତମାନ
ଆମେ ତ କିଛି ଦେଖିନୁ, ଆମେ ଖାଲି ଶୁଣିକି ଆସିଛୁ କିଛି ଦେଖିବୁ ବୋଲି।
ଦେଖିବୁ ବୋଲି କିଛି
କିନ୍ତୁ ବହୁତ ଲୋକ ଦେଖିଛନ୍ତି, ଫିଲ୍ କରିଛନ୍ତି।
ଫିଲ୍ ହେଇନି। ସେପଟୁ ଦେଖ, ସେପଟୁ ମାଇଲୁ, ସେପଟୁ ସେପଟୁ ଟର୍ଚ ମାଇଲୁ, କିଛି ନାହିଁ ନା?
ନା, କିଛି ନାହିଁ, କିଛି
ଆମର ଭାଇମାନେ କହୁଛି ଗୋଟେ କଥା, ଆମର ହେଉଛି କେବଳ ଯେଉଁ ଜିନିଷଟା ଆମେ ଶୁଣି ସେଇଟା ସତ କି ମିଛ ଜାଣିବା ପାଇଁ ଆଇଛୁ, ନିଜ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆଇଛୁ। କାହିଁକିନା ସମସ୍ତେ ବାକି ଲୋକ ସମସ୍ତେ ଜାଣିବେ, ସେମିତି କିଛି ଡର ଭୟ କିଛି ନାହିଁ। ତ ଆମେ ବର୍ତ୍ତମାନ ଏଇ ରୋଡ଼ରେ ଆସିଥିଲୁ, ମଶାଣି କ୍ରସ୍ କରି ପୁଣି ଏଇ ରୋଡ଼ରେ ଯିବୁ ସେଇ ଜାଗା, ଯେଉଁ ଜାଗା ଆମେ ଯେଉଁଠି ଗାଡ଼ି ପାର୍କିଂ କରିଥିଲୁ, ଯେଉଁଠି ଆରମ୍ଭ କରିଥିଲୁ ଭିଡ଼ିଓ, ସେଇ ଜାଗାରେ ଯିବୁ। ହେଲା, ତାପରେ ଦେଖିବା କ'ଣ ହେଉଛି। ଚାଲ, ପୁରା କ୍ୟାମେରା ଅନ୍ ରଖିଥିବୁ, ପୁରା ଦର୍ଶକମାନଙ୍କ ଆଗରେ ପୁରା କ୍ୟାମେରା ଅନ୍ ରଖିଥିବୁ।
ଦର୍ଶକମାନଙ୍କ ଆଗରେ କ୍ୟାମେରା ସେତେବେଳେ ଅନ୍ ଅଛି।
ଆପଣମାନେ ବି ଦର୍ଶକମାନେ ଦେଖନ୍ତୁ, କେଉଁଠି କିଛି ଯଦି ଫିଲ୍ ହେଲା କି ନଜର ପଡ଼ିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଠାତ୍ ପବନ ହେଲା।
ପବନ ଅଛି ଗାଡ଼ି। ବହୁତ ଜିନିଷ ବି ଅଛି କି ଆଖିକି କ୍ୟାପଚର ହବନି, କିନ୍ତୁ ମୋବାଇଲ ଭିଡ଼ିଓରେ କ୍ୟାପଚର ହେଇଯିବ। ସେଟା କାଲିକି ଭିଡ଼ିଓରେ ଆମେ ଦେଖିକି କହିବୁ। କିଛି ତ ସାଉଣ୍ଡ ହେଇଛି। ପୁଣି ଗାଡ଼ିକି ଆଣି ଦେଲୁ ଏଠିକି, କିନ୍ତୁ କିଛି
ଆମେ ଆସି ପୁଣି ଏଇ ଜାଗାରେ ପହଞ୍ଚିଲୁ ଯେଉଁ ଜାଗାରୁ ଆମେ ଆରମ୍ଭ କରିଥିଲୁ। କିନ୍ତୁ ଏବେ ମଧ୍ୟ ସେମିତି କିଛି ଫିଲ୍ ଆମକୁ ହେଲା ନାହିଁ। ଜଷ୍ଟ ହାଲକା ହାଲକା ଫିଲ୍ ହେଉଛି, ମାନେ ସେମିତି ଷ୍ଟ୍ରଙ୍ଗ ଫିଲିଂ ନାହିଁ ଯେ କିଛି ଆକ୍ଟିଭିଟି ଅଛି। କିନ୍ତୁ ସାମାନ୍ୟ ଶୀତୁଆ ଶୀତୁଆ ଲାଗୁଛି। ଏମିତି କ୍ଲାଇମେଟ୍ ବି ରାତିରେ ଟିକେ ଥଣ୍ଡାଳିଆ, କିନ୍ତୁ ଫିର୍ ବି ଟିକେ ଶୀତୁଆ ଲାଗୁଛି, ଗୁଜବମ୍ପ ଆସିଯାଉଛି ମଝିରେ ମଝିରେ। କିନ୍ତୁ ଆମେ ଟୋଟାଲି ଏଣ୍ଟାୟାର ରୋଡ଼ଟା ଦେଖିଲୁ। ଏଇ ଯେଉଁ ରୋଡ଼ଟା ହିଁ ଲୋକମାନେ କୁହନ୍ତି ଯେ ଆମେ ଫିଲ୍ କଲୁ କି ଦେଖିଲୁ କି ଆମ ସାଙ୍ଗରେ ଏମିତି ହେଲା। ରିସେଣ୍ଟ ଗୋଟେ କେସ୍ ହେଇଥିଲା, ଜଣେ ମାନେ ଗୋରୁ ବେପାରୀ ସେ ଆମ ଶ୍ମଶାନ ପାଖରେ କିଛି ଗୋରୁ କଲେକ୍ସନ୍ କରି ସେଇଠି ବାନ୍ଧୁଥିଲା। ତ ଗାଡ଼ି ଆଣିକି ସେଠୁ ଲୋଡ଼୍ କରିଥାନ୍ତା, ତ କିଏ ଜଣେ ତାକୁ ଚାପୁଡ଼ା ମାଇଲା ଭଳି ତିନି ଚାରିଟା ଚାପୁଡ଼ା ମାଇଲା, ସେ ପୁରା ବାୟା ହେଇକିରି ଗାଁ ଭିତରକୁ ଦୌଡ଼ିକି ଆଇଥିଲା। ବେଶୀ ଦିନ କେସ୍ ନୁହଁ, ହୁଏତ ଏଇ ମାସେ 2 ମାସ ଖଣ୍ଡେ ହେବ ନା କ'ଣ, ସେମିତି କିଛି କେସ୍।
ହଁ।
ତ ସେଇ ସବୁ ଜିନିଷ ସବୁ କାହାଣୀ ଶୁଣିକିରି ଆମେ ଓମର ମୋର ସ୍ଥିର କଲୁ ଯେ ଆମେ ଆଜି ରୋଡ଼ଟାକୁ ଆମେ ଭିଜିଟ୍ କରିବା, ଦେଖିବା କ'ଣ ସତ କି ମିଛ।
ଆମ ଗାଁରେ ବୁଲିବା।
ଏବେ ପର୍ଯ୍ୟନ୍ତ ଆମକୁ ସେମିତି କିଛି ଷ୍ଟ୍ରଙ୍ଗ ଫିଲିଂ ହେଇନାହିଁ। ଅଛି, ଆମେ ମନା କରୁନୁ ଯେ ନଥିବ ବୋଲି, ଅଛି, କିନ୍ତୁ ଆମକୁ ସେତିକି ଷ୍ଟ୍ରଙ୍ଗ ଫିଲିଂ ହେଇପାରିଲା ନାହିଁ ଏବେ ପର୍ଯ୍ୟନ୍ତ।
ନା।
ତା ମାନେ ଯେ ଆମେ କହିପାରିବାନି ଏଠି ନାହିଁ ବୋଲି। ଠିକ୍ ଅଛି। ଏଇ ଗୋଟେ ଖିଙ୍କାରି ହେଲା ଭଳିଆ ହେଲା।
ଚଢ଼େଇ ଫଡ଼େଇ ଥିବେ ତ।
ଚଢ଼େଇ ନୁହଁ କି?
ହଁ।
ଏଟା ଚଢ଼େଇ ହେଇଥିବ।
ଟିକେ ଚଢ଼େଇ।
ଚଢ଼େଇ କିମ୍ବା ପୋକ ଫୋକ କ'ଣ ହେଇତ ହେଇଥିବ, ଗଛ ପଛରେ କିଏ ଗଲା। ତ ବର୍ତ୍ତମାନ ଭାଇମାନେ
ଏଇ ଗଛରେ ଲୋକ ରାତିରେ ମାନେ ଥବ, ପବନ ଦଉଥିବ, ଜାଣି ଶୁଣି ଏଇ ଗଛ ଖଡ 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 ହବ, କିନ୍ତୁ ଆଜି କିଛି ନାହିଁ।
ଆଜି ପବନ କିଛି ନାହିଁ।
ଆଜି ପବନ ସାଇଲେଣ୍ଟ। ଆମେ ଦି ଜଣ ଆସିଛୁ ବୋଲି ନା ଜଣେ ଥିଲେ ହେଇଥାନ୍ତା।
ହଁ, ସାଇଲେଣ୍ଟ। ତ ଭାଇମାନେ, ଆପଣମାନଙ୍କ ପାଇଁ ବହୁତ କଷ୍ଟ କରି ଭିଡ଼ିଓ ହେଉଛି। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ତ ସେମିତି ଏମିତି ନାହିଁ ଯେ ଡେଲି ଆମକୁ ଘୋଷ୍ଟ ଦେଖାଯିବ କି ଆମେ ଦେଖିବୁ, ସେଟା ତ ମାନେ ନଥାଏ। ତ ସେଟା ତାଙ୍କର ସମୟ ବେଳ ପରିସ୍ଥିତି ନେଇକି ଆସେ। ତ ତା ସହିତ ଯେଉଁ ଲୋକଟା ସେ ଆକ୍ଟିଭିଟି ଫିଲ୍ କରିବାକୁ ଚାହୁଁଛି, ତାର ବି ସେତିକି ଓରା ଥିବା ଦରକାର। ଏସବୁ କାରଣକୁ ବି ଲକ୍ଷ୍ୟ ରଖିବାକୁ ପଡ଼ିବ। ତ ଯେହେତୁ ସେମିତି ଆମ ସାଙ୍ଗେ କିଛି ଫିଲ୍ ହେଇନାହିଁ, ତ ଆମେ ଆଉ ବେଶୀ ସମୟ ଡେରି କରିବୁନି, କାହିଁକିନା ଆମର ପ୍ରଫେସନାଲ୍ ଲାଇଫ୍ ସାଙ୍ଗରେ ପର୍ସନାଲ୍ ଲାଇଫ୍ ବି କିଛି ଅଛି। ଠିକ୍ ଅଛି।
କାଲିକି ବି ଯିବାର ଅଛି।
ଇଏ ଯଦି ଆମ ପ୍ରଫେସନାଲ୍ ଲାଇଫ୍, କିଛି ଅଲଗା ଲାଇଫ୍ ବି ଆମର ଅଛି, ତାକୁ ବି ଦେଖିବାକୁ ପଡ଼ିବ। ତ ସାରା ରାତି ଆମେ ରହିପାରିବୁନି। ଯେତିକି ଆମେ ଚେଷ୍ଟା କଲୁ ଆପଣମାନଙ୍କ ଆଗରେ ଯେ ଦେଖେଇଲୁ, ତ ସେମିତି କିଛି ଆମେ କଲୁ ନାହିଁ।
ପାଇନୁ।
ଠିକ୍ ଅଛି।
ଆପଣମାନେ ଭଲ ସପୋର୍ଟ ଦେଲେ ଆମେ ବି କାହିଁକି ନେଇ ଏଇ ଘୋଷ୍ଟ ବ୍ଲଗ 24 ଆୱାର ବି ରଖିପାରିବୁ।
ଆପଣମାନେ support କରନ୍ତୁ। ସପୋର୍ଟ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆମ ଆଖପାଖ ଯେଉଁ ଆମ ନୂଆହାଡ଼ି ଆଖପାଖ ଏରିଆରେ ଯେଉଁଠି ଘୋଷ୍ଟ ହଣ୍ଟେଡ଼ ପ୍ଲେସ୍ ଅଛି, କମେଣ୍ଟ କରନ୍ତୁ ଭିଡ଼ିଓ ମାଧ୍ୟମରେ।
ତ ଆମେ ସେଠିକି ଯାଇକି ଥରେ କଭର ବ୍ଲଗ୍ କରିବା ପାଇଁ, କଭର କରିବା ପାଇଁ ଚେଷ୍ଟା କରିବୁ। ନାଇଟ୍ରେ 2 ଜଣ ନୁହଁ, ତିନି ଚାରି ଜଣ ମିଶିକି ଯିବା ପାଇଁ ଚେଷ୍ଟା କରିବୁ, ଯାଇକି କରିବୁ, କିନ୍ତୁ ନିଶ୍ଚିନ୍ତ କରିବୁ। ଥରେ ଆପଣମାନେ କମେଣ୍ଟ କରିକି ଠିକ୍ ଅଛି।
ଦେଖନ୍ତୁ।
ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ଥରେ ଦେଖା ଆପଣଙ୍କ ସାଙ୍ଗେ ସୁନ୍ଦର ଶାନଦାର ବ୍ଲଗ୍ରେ। Stay tune guys.